ଯୋଉଠିକା ଭାଇ ହେଇତା, ଯେଇଠିକା ମୁଣ୍ଡି ହେଇତା, ଯେଇଠିକା ଡନ୍ ହେଇତା, ମୋ ସହିତ ଲାଗିବୁ, ଆଜି ନହେଲେ କାଲି କନଫର୍ମ ହଣା ଖାଇବୁ।
ଏ ବାବୁଙ୍କ ଭିଡ଼ିଓ ଦେଖିଲେ ତ ସତେ ଯେମିତି ଗ୍ୟାଙ୍ଗଷ୍ଟାର। ଏ ହେଉଛନ୍ତି କଟକର। ଭୁବନେଶ୍ୱର ପରେ ଏବେ କଟକର ରକ୍ତ ଚରିତ୍ର ଘଟଣା ସାମ୍ନାକୁ ଆସିଛି। ଗୋଟିଏ ପରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି।
ତୁ ଯୋଉଠିକା ଭାଇ ହେଇତା, ଯେଇଠିକା ମୁଣ୍ଡି ହେଇତା, ଯେଇଠିକା ଡନ୍ ହେଇତା, ମୋ ସହିତ ଲାଗିବୁ, ଆଜି ନହେଲେ କାଲି କନଫର୍ମ ହଣା ଖାଇବୁ।
ଭୁବନେଶ୍ୱରରେ ସକ୍ରିୟ ଥିବା ରକ୍ତ ଚରିତ୍ର ଗ୍ୟାଙ୍ଗକୁ କାବୁ କରିବାରେ ଲାଗିଛି କମିଶନରେଟ୍ ପୋଲିସ। ସେପଟେ କଟକରୁ ମଧ୍ୟ ଏପରି ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକୁ ନେଇ ସକ୍ରିୟ ହୋଇଛି ପୋଲିସ। ତେବେ ଏହା ରିଲ୍ ନା ରିଏଲ୍, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ଏଇ ଧରିଥିବା ଖଣ୍ଡା ରିଲ୍ ନା ରିଏଲ୍, କୋଉ ଚିତ୍ରାଳୟରୁ ଆସିଛି କି ଏଇ ଖଣ୍ଡା, ନା ଏହା ବି ସତ ଖଣ୍ଡା, ତାହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଯଦି ସତ ଖଣ୍ଡା ତେବେ କେଉଁଠୁ ଆଣିଲେ ଆଉ କିପରି ଆଣିଲେ? ଯଦି ପୂର୍ବରୁ ଆଣିଲେ ତେବେ କେଉଁଠି ରଖୁଛନ୍ତି, କେମିତି ପୋଲିସ ୟାର ସୁରାକ ପାଉନି? ଆଉ ଯଦି ଚିତ୍ରାଳୟରୁ ଆଣିଥିଲେ ତେବେ କେଉଁ ଚିତ୍ରାଳୟରୁ ଆଣିଥିଲେ ଆଉ କିଏ ୟାଙ୍କୁ ଭଡ଼ାରେ ଦେଇଥିଲା? ତେବେ ଏ ରିଲ୍ କରିବା ପାଇଁ ଆଣିଥିଲେ ନା ଏ ରିଏଲ୍ ଘଟଣା, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଭୁବନେଶ୍ୱରରେ ତନାଘନା ଚଲାଇଛି ରକ୍ତ ଚରିତ୍ର ଗ୍ୟାଙ୍ଗର ଗୋଟିଏ ପରେ ଗୋଟିଏ ସଦସ୍ୟଙ୍କୁ ଗିରଫ କରୁଛି କମିଶନରେଟ୍ ପୋଲିସ। କିନ୍ତୁ କଟକରୁ ଏପରି ଚିତ୍ର ଏବେ ସମସ୍ତଙ୍କୁ ଚିନ୍ତିତ କରିଦେଇଛି। କେବଳ କଟକ ଭୁବନେଶ୍ୱରରେ ଏହା ସକ୍ରିୟ ନା ସାରା ଓଡ଼ିଶାରେ ସକ୍ରିୟ ଅଛନ୍ତି ରକ୍ତ ଚରିତ୍ର ଗ୍ୟାଙ୍ଗ? ଗୋଟିଏ ପରେ ଗୋଟିଏ ଭିଡ଼ିଓ କିପରି ସାମ୍ନାକୁ ଆସୁଛି, ଏକାବେଳେ କାହିଁକି ଆସୁନି ସାମ୍ନାକୁ? ଭୁବନେଶ୍ୱର ପରେ କଟକକୁ ନେଇଲା ନା କଟକ ପରେ ଭୁବନେଶ୍ୱରକୁ ଆସିଥିଲା? ରକ୍ତ ଚରିତ୍ର ଗ୍ୟାଙ୍ଗ କେବଳ ରିଲ୍ରେ ଅଛନ୍ତି ନା ରିଏଲରେ ବି କାମ କରୁଛନ୍ତି? ଏହି ରକ୍ତ ଚରିତ୍ର ଗ୍ୟାଙ୍ଗ କାହାକୁ କାହାକୁ ଧମକ ଦେଇଛନ୍ତି, କାହାଠୁ କେତେ ଟଙ୍କା ଲୁଟିଛନ୍ତି, ଏହା ଏବେ ସବୁଠାରୁ ବଡ଼ ଘଟଣା। ପୁଣି ଥରେ ଦେଖନ୍ତୁ ଏହି ଭିଡ଼ିଓକୁ। ସିଧାସଳଖ ଧମକ ଦେଉଛନ୍ତି, ଏ ଜୀବନରୁ ମାରିଦେବି, ଆଉ ତା ସହିତ ଖଣ୍ଡା ଉପରକୁ ଟେକି ଚାଲୁଛନ୍ତି। ଏ ବ୍ୟକ୍ତି ଜଣକ ହେଉଛନ୍ତି ରକ୍ତ ଚରିତ୍ର ଗ୍ୟାଙ୍ଗର ଆଉ ଜଣେ ସଦସ୍ୟ, କିନ୍ତୁ ଭୁବନେଶ୍ୱରରୁ ନୁହେଁ, ଏ ହେଉଛନ୍ତି କଟକର।
ତୁ ଯୋଉଠିକା ଭାଇ ହେଇତା, ଯେଇଠିକା ମୁଣ୍ଡି ହେଇତା, ଯେଇଠିକା ଡନ୍ ହେଇତା, ମୋ ସହିତ ଲାଗିବୁ, ଆଜି ନହେଲେ କାଲି କନଫର୍ମ ହଣା ଖାଇବୁ।
ତେବେ ଭୁବନେଶ୍ୱର ପରେ କଟକରୁ ଏହି ଭିଡ଼ିଓ ଭାଇରାଲ ପରେ କଟକ ଡିସିପିଙ୍କର ମଧ୍ୟ ନିଦ ହଜିଯାଇଛି। କିଏ ଏହି ବ୍ୟକ୍ତି, କାହିଁକି ଏପରି କରୁଛି, ତାଙ୍କ ସହିତ ଆଉ କିଏ କିଏ ଅଛନ୍ତି ନା ସେ ଏକା କରିଛନ୍ତି, ରିଲ୍ ପାଇଁ କରିଥିଲେ ନା ରିଏଲରେ ଅଛନ୍ତି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ତେବେ ଗ୍ୟାଙ୍ଗଷ୍ଟାର ସକ୍ରିୟ ଅଛନ୍ତି କି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। କାରଣ ପୂର୍ବରୁ ଜାଣିଛେ ଏକାଧିକ ଗ୍ୟାଙ୍ଗଷ୍ଟାରକୁ ଗିରଫ କରିଛି ପୋଲିସ, ଏକାଧିକ ଗ୍ୟାଙ୍ଗଷ୍ଟାରକୁ ଏନକାଉଣ୍ଟର ବି କରିଛି। ତେବେ ଏମାନଙ୍କୁ ଗିରଫ କରିବ ନା ଏନକାଉଣ୍ଟର କରିବ, ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ଖଣ୍ଡା ଧରି ଖୁଲ୍ଲମ ଖୁଲ୍ଲା ରାଜରାସ୍ତାରେ ବୁଲୁଛନ୍ତି ଏହି ରକ୍ତ ଚରିତ୍ର ଗ୍ୟାଙ୍ଗ। କିଏ ଆଉ କାହିଁକି ଏମାନଙ୍କୁ ପ୍ରୋତ୍ସାହିତ କରୁଛି, କାହିଁକି ଏପରି ଦିନ ଦ୍ୱିପହରେ ଆଉ ରାତି ନିଜକୁ ଗ୍ୟାଙ୍ଗଷ୍ଟାର ବନାଇବା ପାଇଁ କାହିଁକି ଏପରି ଯୁବପିଢ଼ି ଆଗେଇ ଚାଲିଛି ଏବଂ ରାଜରାସ୍ତାରେ ଖଣ୍ଡା ବନ୍ଧୁକ ଏବଂ ଦିନ ଦ୍ୱିପହରେ ଖଣ୍ଡା ଧରି ଜୁଲମ କରୁଛି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କଟକରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।